ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। ଛାତ୍ରଙ୍କୁ ବାର୍ଷିକ 9000 ଟଙ୍କା ମିଳିବାକୁ ଥିବାବେଳେ ଛାତ୍ରୀଙ୍କୁ 10,000 ଟଙ୍କା ମିଳିବ ବୋଲି ସୂଚନା ଦିଆଯାଇଛି। ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଯାଜପୁର ଏନ୍ସି କଲେଜରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ପାଣ୍ଡିଆନ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏନେଇ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 25ରୁ 27 ତାରିଖ ମଧ୍ୟରେ ପିଲାଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ପିଲାମାନଙ୍କ ଆକାଉଣ୍ଟ ଖୋଲାଯିବା ସହ ମାତ୍ର 10 ଦିନ ମଧ୍ୟରେ ସମସ୍ତଙ୍କ ନିକଟରେ ଟଙ୍କା ପହଞ୍ଚିବ ବୋଲି ସେ କହିଛନ୍ତି। ଖାଲି ସେତିକି ନୁହେଁ, ଯେଉଁ ପିଲାମାନଙ୍କ ଅଭିଭାବକ ସରକାରୀ ଚାକିରି କରିଛନ୍ତି କିମ୍ବା ସରକାରଙ୍କୁ ଟିକସ ଦେଉଛନ୍ତି, ସେହି ପିଲାମାନେ ଏହି ସୁବିଧାରୁ ବଞ୍ଚିତ ହେବେ। କେବଳ ଏହି ସୁବିଧା ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ। ଯୁକ୍ତ 2 ପିଲାମାନଙ୍କ ପାଇଁ ଛାତ୍ରବୃତ୍ତିର ସୁବିଧା ନାହିଁ। ବିଶେଷ କରି ଯୁକ୍ତ 3 ଓ ପିଜିର ପ୍ରାୟ 95% ଛାତ୍ରଛାତ୍ରୀ ଛାତ୍ରବୃତ୍ତି ପାଇପାରିବେ। ନୂଆ ଓ କାର୍ଯ୍ୟକ୍ରମ ପ୍ରତିଭାଙ୍କୁ ଚିହ୍ନଟ ପାଇଁ କରାଯାଇଛି। ଓଡ଼ିଶାରେ ଯୁକ୍ତ 3ରେ ପାଠ ପଢ଼ୁଥିବା ପିଲା ପାଖାପାଖି 4.5 ଲକ୍ଷ ଅଛନ୍ତି। 30ରୁ 35 ହଜାର ପିଲା ପିଜି ପଢ଼ୁଛନ୍ତି। ଏହି ଦୁଇ ପିଲାଙ୍କ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ନୂଆ ଓ ଛାତ୍ରବୃତ୍ତି ଘୋଷଣା କରିଥିବା ସୂଚନା ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ରାଜ୍ୟରେ କଲେଜରେ ପଢ଼ୁଥିବା ପିଲାଙ୍କ ପାଇଁ ନୂଆ ଓ କାର୍ଯ୍ୟକ୍ରମ ଆଣିଛନ୍ତି ରାଜ୍ୟ ସରକାର। ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହ ମନୋରଞ୍ଜନ ପାଇଁ ପ୍ରତ୍ୟେକ କଲେଜକୁ ଟଙ୍କା ଦେଇଛନ୍ତି ସରକାର। ଏପରିକି ବିଭିନ୍ନ ସ୍ଥାନର ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ନଜର ଆସୁଛନ୍ତି। Bureau report, RCN Odia.